କି ଏକତା ତାଙ୍କର, କି ୟୁନିଟି, କି ଶ୍ରଦ୍ଧା, କି ଭକ୍ତି, କି ଭାବନା, କି ଭାଇଚାରିଆ ଭାବ, କି ଏକତା, ମାଡ଼ି ଚାଲ।
ଆଶ୍ୱିନ ମାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତିଦିନ ଚଉରାମୂଳେ କୁଆଁରୀ ଝିଅମାନେ ପୂଜା ଅର୍ଚ୍ଚନା କରିଥାନ୍ତି। ବାଳସୂର୍ଯ୍ୟଙ୍କୁ ଆଗମନ ସମୟରେ ପ୍ରଥମେ ସୂର୍ଯ୍ୟଦେବଙ୍କୁ ପୂଜା କରନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରକାଶ, ଆପଣମାନଙ୍କୁ ପୁଣି ଥରେ ସ୍ଵାଗତ କରୁଛି ମୋ ଚ୍ୟାନେଲକୁ ପ୍ରକାଶ ଲାଇଫଷ୍ଟାଇଲ୍। ଏବେ ଚାଲନ୍ତୁ ଆଜିର ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ବହୁତ ଦିନ ହେଲା ମାନେ ଲକଡାଉନ୍ ବା କରୋନା ହେଇକିରି ପୁରୀରେ କିଛି ଫଙ୍କସନ୍ ଫଙ୍କସନ୍ ହେଇପାରୁନଥିଲା। ଯାହା ହଉ ଦଶହରାଟା ହେଇଗଲା, କିନ୍ତୁ ବର୍ଷାରେ ହେଲା, ବହୁତ ଭଲ ହେଲା। କିନ୍ତୁ ଆମେ ତ ଯାଇଥିଲୁ କଟକ ଭସାଣି, ଆପଣ ତ ଦେଖିଛନ୍ତି କେଉଁ ଭଳିଆ ବର୍ଷା, ଠିକ୍ସେ ବି ଆମେ ପୁରା ରାତି ରହିପାରିଲୁନି। ଆଉ ଏବେ ବି ପୁରୀରେ ଚାଲିଛି କୁମାର ଉତ୍ସବ। ଆଉ ଚାଲନ୍ତୁ ଆମେ ଯିବା ପୁରୀ ସରଧା ବାଲି, କେମିତି ସେଠି କୁମାର ଉତ୍ସବ ହେଉଛି। ଆଉ ଏବେ ବି ଗଜଲକ୍ଷ୍ମୀ ପୂଜା ବି ବସିଛି। କୁମାର ଉତ୍ସବ ଦେଖିବା, ଗଜଲକ୍ଷ୍ମୀ ପୂଜା କେଉଁଟା କେଉଁ କେଉଁ ଜାଗାରେ ହେଉଛି ଦେଖିବା, କେମିତି ପିଲାଙ୍କ ସବୁ ଶୋ ହେଉଛି। ଆମର ବି ଛୋଟ ପିଲାଙ୍କ ବହୁତ ଡ୍ୟାନ୍ସ ଶୋ ହେଉଛି, ସବୁ ଏନ୍ଜୟ କରିବା। କାହିଁକିନା ଆସି 8ଟା ବାଜିଲାଣି, ଆଉ ଡେରି କରିବାନି। ଏବେ ଚାଲନ୍ତୁ ଡାଇରେକ୍ଟ ଆମେ ପଳେଇବା ପୁରୀ ସରଧା ବାଲି ଗୁଣ୍ଡିଚା ମନ୍ଦିର ନିକଟ। ସେଠି ଆଗ କୁମାର ଉତ୍ସବ କେମିତି କ'ଣ ହେଉଛି, ଗଜଲକ୍ଷ୍ମୀ ଟୋଟାଲ୍ ଚାଲନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ମଜା ନିଅନ୍ତୁ। ଯଦି ଆପଣମାନେ ଚ୍ୟାନେଲ୍ ନୂଆ, ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ଏବେ ଡେରି କରନ୍ତୁନି, ଚାଲନ୍ତୁ। ପାରିବନି ଏବେ ଆସି ଏବେ ପହଞ୍ଚିଗଲା। ଏଇଟା ହେଉଛି ସରଧା ବାଲି। ଏବେ ଜମା ଶୁଭାଯିବନି ନା, ପୁରା ଗହଳି, ପୁରା ଏମିତି ଦେଖାଯାଉଛି।
ଟିକେ ଯେ ତା ତଳ ଏଡ଼ିକି ଲତା ଲେଖିବ।
କୁମାର ଉତ୍ସବ ସମିତି ପୁରୀର ଏହି ଭବ୍ୟ ମହୋତ୍ସବରେ ଆପଣଙ୍କୁ ସମ୍ମାନିତ କରି ଆମେ ଗର୍ବିତ।
ଗୋପୁର।
ଆପଣଙ୍କର ଚଲାପଥ କୁସୁମିତ ହେଉ। ଆପଣ ଦୁଇ ଜଣ ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କ ପାଇଁ ଆପଣମାନଙ୍କ ଠାରୁ ଏକ କରତାଳି ଆଶା କରିବା। ଆପଣମାନଙ୍କର ସେଇ କରତାଳି।
ଧନ୍ୟବାଦ।
ଟିକେ ଆଜ୍ଞା।
ଆଜିର ଏ ଦ୍ୱିତୀୟ ସନ୍ଧ୍ୟାରେ ଆମର ଏଇ ସମ୍ମାନିତ ଅତିଥିମାନେ ଯେଉଁମାନେ ଆଜି ଆମର ଏଇ ଶୋଭାବର୍ଦ୍ଧନ କରୁଥିଲେ, ସମସ୍ତଙ୍କୁ କୁମାର ଉତ୍ସବ ସମିତି ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ଶ୍ରୋତା ମଣ୍ଡଳୀ ସମ୍ମୁଖସ୍ଥ ସମସ୍ତ ଶ୍ରୋତା ମଣ୍ଡଳୀଙ୍କୁ ଧନ୍ୟବାଦ।
ପୁରୀର କୁମାର ଉତ୍ସବ ସମିତି ଦୀର୍ଘ 55 ବର୍ଷ ଧରି ଏହି ବଡ଼ଦାଣ୍ଡରେ
ଆପଣମାନେ ଭରପୁର ଉପଭୋଗ କରନ୍ତୁ ଆଜିର ଏହି ରାତ୍ରି। ଧନ୍ୟବାଦ।
ଉତ୍ସବ ପାଳନ କରୁଛି।
ଅତିଥିମାନେ
ଓଡ଼ିଶାର, ଭାରତବର୍ଷର ବହୁ କଳାକାର, ଶିକ୍ଷାବିତ୍, ଇଞ୍ଜିନିୟର ତାଙ୍କୁ ସବୁ
ମଞ୍ଚ ସମ୍ମୁଖକୁ ଯାଇ 55ତମ କୁମାର ଉତ୍ସବ ସମିତିର ଦ୍ୱିତୀୟ ସନ୍ଧ୍ୟାରେ ଆପଣମାନଙ୍କୁ ସାଂସ୍କୃତିକ ମଞ୍ଚ ଉପରୁ ହାର୍ଦ୍ଦିକ ଅଭିନନ୍ଦନ, ସପ୍ରେମ ପ୍ରଣାମ।
ଆୱାର୍ଡ଼ ଦେଇକି ପୂଜା କରୁଛି, ସମ୍ମାନିତ କରୁଛି, ଉତ୍ସାହିତ କରୁଛନ୍ତି, ଆଶୀର୍ବାଦ ସୃଷ୍ଟି କରୁଛନ୍ତି, ସ୍ନେହ ସୃଷ୍ଟି କରୁଛନ୍ତି, ଭାଇଚାରିଆ ସୃଷ୍ଟି ହେଉଛି।
ଆଜିର ଏଇ ଦ୍ୱିତୀୟ ସନ୍ଧ୍ୟାରେ, ଆଜିର ଏଇ ଦ୍ୱିତୀୟ ସନ୍ଧ୍ୟାରେ ଆଜିର କାର୍ଯ୍ୟକ୍ରମରେ ଆପଣମାନଙ୍କ ନିକଟରେ ଆମେ ଭେଟି ଦେବାକୁ ଯାଉଛୁ ପୁରୀର ଏକମାତ୍ର ସର୍ବପୁରାତନ ଅନୁଷ୍ଠାନ ରୂପାୟନକୁ, ଯାହାର ମାର୍ଗଦର୍ଶିକା ହେଉଛନ୍ତି ସୁଶ୍ରୀ ରୂପଲତା ମହାନ୍ତି।
ଦୀର୍ଘ 55 ବର୍ଷ ଧରି ଯେଉଁ ଚଳେଇଛନ୍ତି ନାଚ, ଗୀତ, ସଙ୍ଗୀତ କାର୍ଯ୍ୟକ୍ରମ, ମୁଁ ସେ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି। ଯେଉଁମାନେ ଆରମ୍ଭ କରିଥିଲେ ସେ ତ ଆଉ ବିଶେଷ ନାହାନ୍ତି, ତାଙ୍କୁ ମଧ୍ୟ ଉପରେ ଥାଇକି ଆମକୁ ଆଶୀର୍ବାଦ ଦିଅନ୍ତୁ।
ଆପଣମାନଙ୍କୁ ଏଇ କୁମାର ପୁନେଇର ଏକ ଝଲକ ଦେଖେଇବେ। କୁମାର ପୁନେଇ ସମ୍ବନ୍ଧରେ କିଛି ଆପଣମାନଙ୍କ ନିକଟରେ ରୂପକ ଉପସ୍ଥାପନ।
ଏ ଉତ୍ସବ ପ୍ରତିବର୍ଷ ବଢ଼ିଆ ଭାବେ ପାଳନ ହେବ।
ଆମେ ଓଡ଼ିଆ, 12 ମାସରେ 13 ଯାତ, ବିଭିନ୍ନ ପର୍ବପର୍ବାଣୀ ଭିତରେ କାର୍ତ୍ତିକ ମାସ ପୂର୍ଣ୍ଣିମା ଠାରୁ ଆଶ୍ୱିନ ମାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତିଦିନ ଚଉରାମୂଳେ କୁଆଁରୀ ଝିଅମାନେ ପୂଜା ଅର୍ଚ୍ଚନା କରିଥାନ୍ତି।
କୁମାର ଉତ୍ସବ ସଭ୍ୟମାନଙ୍କୁ ଆଉ ଭାଷା ନାହିଁ କହିବା ପାଇଁ। କି ଏକତା ତାଙ୍କର, କି ୟୁନିଟି, କି ଶ୍ରଦ୍ଧା, କି ଭକ୍ତି, କି ଭାବନା, କି ଭାଇଚାରିଆ ଭାବ, କି ଏକତା, ମାଡ଼ି ଚାଲ।
ବାଳସୂର୍ଯ୍ୟଙ୍କୁ ଆଗମନ ସମୟରେ ପ୍ରଥମେ ସୂର୍ଯ୍ୟଦେବଙ୍କୁ ପୂଜା କରନ୍ତି।
ସେ କୌଣସି ଯେଉଁ ଅଲଗା ପ୍ରକାର ଯେଉଁ ଡ୍ୟାନ୍ସ ଫ୍ୟାନ୍ସ ସବୁ ପିଲା ଇଏ କରୁନି, ତାପରେ ଯେଉଁ ସେ ଯେଉଁ ମଦ ପିଇକି ଯେଉଁ ଇଏ କଲା, ସେଇଥିପାଇଁ ଖରାପ ଲାଗିଲା। ସେ ଛୋଟ ପିଲା ଡ୍ୟାନ୍ସ କରୁଥିବ, ତା ଦେହରେ ମଦ ପିଇକିରି ଗୋଟେ ବିୟର ବୋତଲ ଧରିକି ଶୋ କରିବ, ତାକୁ ଭଲ ଲାଗିବ?
ଅଳିଆ ଯାକ। ଇଏ ଏଠାର ଲୋକ ନୁହଁ ତ।
ମୁଁ ସେଇ କଥା କହୁଛି ବା।
ବାହାରୁ ଆସିକି ଏଠି ହଲ୍ଲା କରୁଛନ୍ତି, ସେ ତ ଜାଣିପାରୁନି। ତାପରେ ସରି ସରି କହିବ। ଖାଲି ଡ୍ୟାନ୍ସ ହେଲେ ନଥାନ୍ତା, ମାନେ ଭୋଜି ଭୋଜି ଉପରେ ଥିଲେ ଲୋକମାନେ ଗୁଡି ଗୁଡି ତାକୁ ବାଡ଼େଇଥାନ୍ତେ।
ବାହାରୁ ଆସିକି ଏଠି ଗୋଟେ ଇଏ କରିବ ନା।
କିଛି ନାହିଁ, ପଛରେ ଯୋଉ ଟେଣ୍ଟ ବନ୍ଧା ହେଇନି କ୍ୟାବିନ ପାଖରେ, ଟେଣ୍ଟ ଭିତରେ ନେଇକି ତ ବୋଉ ଛିଚିଥାନ୍ତା।
ଆସିକି ମୁଁ ଏବେ ଘରେ ପହଞ୍ଚିଗଲାଣି, ପୁରା ଅନ୍ଧାର ହେଇଗଲାଣି। ସାଡ଼େ ତ ପୁରା ପ୍ରୋଗ୍ରାମ୍ ପୁରା ଦେଖି ଦେଖି ପଳେଇ ଆସିଲୁ, ପୁରା ଟାୟାର୍ଡ଼ ହେଇକି ପୁରା ପଳେଇ ଆସିଲୁ। ବର୍ତ୍ତମାନ ମୁଁ ଏଇନେ ଘର ବାହାରେ ଅଛି, ଏବେ ଏଇନେ ଘରକୁ ଯିବି। ଆଉ ଏଠି ମାନେ ମୁଁ ଯାଇଛି ସାଡ଼େ ଦେଖିବାକୁ ଲକିକି ନେଇକି ବୋଲି, ମାନେ କୁଆଡ଼େ ଯାଇଛି ଅପେକ୍ଷା କରିକି ଏଠି ବସିଛନ୍ତି, ମାଉସୀ ସବୁ ବସିଛନ୍ତି ଯେ ପିଲାଟା କୁଆଡ଼େ ଏତେ ସମୟ, ସେ ରାତି 11ଟା ବାଜିଲାଣି, କୁଆଡ଼େ ଯାଇଛି?
ହେଇଠି ବସିଛି।
କିନ୍ତୁ 10:30 ହେଇଛି, 11ଟା ବାଜିନି। ଆଉ ଯାଉଛି ଘରକୁ, ବହୁତ ଟାୟାର୍ଡ଼ ହେଇକି ପଳେଇ ଆସିଲାଣି। ମୁହଁ ବି ଦେଖାଯାଉନି ମୋର, ମାନେ ଅନ୍ଧାରରେ, ଏତେ ମାନେ ଅନ୍ଧାରରେ।
ଦେଖନ୍ତୁ, ଏଇଠି ବସିଛି।
ଆଉ ଭିଡ଼ିଓଟା କେମିତି ଲାଗିଲା?
ଦେଖନ୍ତୁ।
ଆପଣ ତ ଟୋଟାଲ୍ ପୁରା କୁମାର ଉତ୍ସବ ଦେଖିଲେ ଟୋଟାଲ୍ ଭିଡ଼ିଓ ମାନେ। ଆଉ ଆମର ତ ଯେଉଁ ଆମ ସୁର ରାଉତ, ଆପଣ ସମସ୍ତେ ଜାଣିଛନ୍ତି, ସିଏ ବି ଆସିଥିଲେ, ବିଧାୟକ ସିଏ ବି ଆସିଥିଲେ। ଆଉ କେମିତି ଆପଣମାନଙ୍କୁ ଭିଡ଼ିଓଟା ଲାଗିଲା, ନିଶ୍ଚିନ୍ତ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଯଦି ପାରିବେ ତାହେଲେ ଆଉ ଥରେ ବି କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ସବସ୍କ୍ରାଇବ୍ ମୋର ଟିକେ କାହିଁକି ନା ଏବେ କାଲି ଡାଉନ୍ ହେଇଯାଉଛି। ଆଉ ଯେଉଁଟା ମନିଟାଇଜ୍ ପ୍ରୋବ୍ଲେମ୍ ଥିଲା ମୋର, ପଇସା ଆସିବ ଇଏଟା ଯେଉଁ ପ୍ରୋବ୍ଲେମ୍ଟା ଥିଲା, ସେଇଟା ବି କ୍ଲିଅର୍ ହେଇଯାଇଛି। ଆଉ ଆପଣମାନଙ୍କର ଆଶୀର୍ବାଦ ରହିଲେ ଆଉ ଟିକେ ମୁଁ ଆଗକୁ ଯିବି, କାରଣ 1000 ସବସ୍କ୍ରାଇବର ତ ସେଇଟା ତ ନିହାତି, ତାପରେ 4000 ଘଣ୍ଟା ୱାଚ୍ ଟାଇମ୍ ସେଇଟା ତ ଆଗ ରହିବ, ସେଇଟା ତ ହେଉଛି କମ୍ପଲସରି। ଆଉ ଏମିତି ଆପଣମାନେ ମୋତେ ସେମିତି ଭଲ ପାଇବା ଦେଇଥାନ୍ତୁ, ସେମିତି ଭିଡ଼ିଓ ମୋର ଆଗକୁ ଆଗକୁ ଯାଉ। ଆଉ ଏବେ ରହିବା, କାରଣ ବହୁତ ଟାଇମ୍ ଲାଗିଲାଣି, ବହୁତ ନିଦ ବି ଲାଗିଲାଣି। ଖାଇବା ନେଇକି ପଳେଇ ଆସିଛି, ଦେଖନ୍ତୁ, ଯଦି ଭୋକ ହେଲାଣି ଆପଣ ସବୁ ଖାଇଦେବେ। ଆମ ଘରେ ତରକାରୀ ଅଛି, ଧରିକି ପଳେଇ ଆସିଛି। ହଉ, ଏବେ ରହିବା, ଜୟ ଜଗନ୍ନାଥ।
ହେଲା।